ସ୍ୱେତା ଏବଂ ସୌମ୍ୟଙ୍କ ଘଟଣା ବର୍ତ୍ତମାନ ସମଗ୍ର ରାଜ୍ୟରେ ଯେଉଁଭଳି ଭାବରେ ପ୍ରଭାବ ପକେଇଛି ଏବଂ ଜଣେ ଉଭୟ ପ୍ରେମୀ ଯୁଗଳଙ୍କ ଭିତରେ ଯୋଉ ବିତୃଷ୍ଣା ମନୋଭାବ ନେଇକି ସ୍ୱେତା ଆତ୍ମହତ୍ୟା କଲେ, ଏ ଘଟଣାଟାକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି? ଏବଂ ଯେହେତୁ ଏ ଜଣେ ମଧ୍ୟ ଶିକ୍ଷିତ ଛାତ୍ରୀ ଥିଲେ ଏବଂ ଶିକ୍ଷିତ ସମାଜ ଉପରେ ଏ ଘଟଣା କେତେ ପ୍ରଭାବ ପକେଇବ?
ଦେଖନ୍ତୁ, ପ୍ରଥମତଃ ମୁଁ ଆତ୍ମହତ୍ୟାଟାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରିବି ଆଉ ଦୁଃଖ ପ୍ରକାଶ ବି କରୁଛି। ଯେହେତୁ ଆଜିକାଲିର ଝିଅମାନେ ନିଜକୁ ସେଇ ସ୍ତରକୁ ନଉନାହାନ୍ତି ବା ତାଙ୍କ ଜ୍ଞାନ ବୁଦ୍ଧିର କୌଣସି ଭାବେ ଉଦୟ ହଉନାହିଁ। ଯେହେତୁ ଆତ୍ମହତ୍ୟା ଗୋଟେ ଅପରାଧ ଜନିତ କାର୍ଯ୍ୟ, ଆଉ ଝିଅଟିଏ କାହିଁକି ଏପରି କରିଲେ, ଏଇଟା ବି ଯୋଉ ଯାହାଙ୍କ ପାଇଁ କରିଲେ ସେ ବି ଅପରାଧୀ, ତାଙ୍କ ନାଁରେ ମଧ୍ୟ ଏଫଆଇଆର ହେଇଛି। ଏଇଟା ଯେହେତୁ ଆଇନ ଭିତରକୁ ଗଲାଣି, ନିଶ୍ଚିନ୍ତ ସେ ପନିଶ ହେବେ। ମୁଁ କହିବାକୁ ଚାହିଁବି ଏଇଠି ସମଗ୍ର ଏ ଛାତ୍ର ସମାଜକୁ ବା ଝିଅମାନଙ୍କୁ, ଯେଉଁ ନବାଗତ ଏଭଳି କାର୍ଯ୍ୟ କରନ୍ତୁ ନାହିଁ। ଏହା ଗୋଟେ ଦୁର୍ବଳ ମାନସିକତା। ଆତ୍ମହତ୍ୟା କରିବା ସଲ୍ୟୁସନ ନୁହେଁ। ସେ ମରିଗଲେ, ତାଙ୍କୁ କଣ ନ୍ୟାୟ ମିଳିଗଲା? ମରିଗଲେ କିଛି ନ୍ୟାୟ ମିଳେନି। ଜିଇକିରି ରହିକିରି ସଂଗ୍ରାମ କରିବାର ଆବଶ୍ୟକତା ଥିଲା। ଯଦି ସେ ଏ ପିଲାଟି ତାଙ୍କୁ କୌଣସି ପ୍ରକାର ଚିଟ୍ କରୁଥିଲେ, ଆଇନଗତ ବ୍ୟବସ୍ଥା ଏତେ ଉନ୍ନତ ମାନର ଏ ଛୋଟ ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଅଛି। ଭାରତୀୟ ଦଣ୍ଡବିଧାନ ବା ଆଇନର ପରିସର ଭିତରକୁ ସେ ଯାଇଥିଲେ ନିଶ୍ଚିନ୍ତ ତାଙ୍କୁ ନ୍ୟାୟ ମିଳିଥାନ୍ତା। ଆଉ ସିଏ ଆଜି ତାଙ୍କୁ ଏଇଭଳି ଅବସ୍ଥାରେ, ମାନେ ମଲା ପରେ ତାଙ୍କୁ ନ୍ୟାୟ ପାଇଁ ଯୋଉ ପିତାମାତା ଯୋଉ ତଡ଼ପି ତଡ଼ପିକି ମରୁଛନ୍ତି ବା କାନ୍ଦୁଛନ୍ତି, ବିକଳ ହଉଛନ୍ତି, ଏଇଟା ଗୋଟେ ସମଗ୍ର ସମାଜକୁ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଥିରୁ ନିବୃତ୍ତ ରୁହନ୍ତୁ ଆତ୍ମହତ୍ୟାରୁ। ଏଇ ଆତ୍ମହତ୍ୟା ଗୋଟେ ସମାଧାନର ପ୍ରକ୍ରିୟା ନୁହେଁ, ଏହା ଗୋଟେ ସୁପଥ ନୁହେଁ। ପ୍ରତ୍ୟେକ ଝିଅ ଆଉ ନାରୀମାନଙ୍କୁ ସଂଗ୍ରାମ କରିବାକୁ ହବ। ଯଦି ତାଙ୍କୁ ନ୍ୟାୟ ନ ମିଳୁଛି, ନ୍ୟାୟ ନିଶ୍ଚୟ ମିଳିବ ଦିନେ ନା ଦିନେ ହେଲେ, କିନ୍ତୁ ଆତ୍ମହତ୍ୟା କୌଣସି ପ୍ରକାର ସମାଧାନର ପଥ ନୁହେଁ। ଆଉ ଏଇ ଯୋଉ ପିଲାଟି ତାଙ୍କୁ ଏଇଭଳି ଚିଟ୍ କରିଛି, ତାଙ୍କୁ ନିଶ୍ଚିନ୍ତ ପନିଶ ହବ ଏବଂ ସେ ଅପରାଧ କରିଛନ୍ତି, କାହିଁକିନା ତାକୁ ପ୍ରରୋଚନା ଦେଇଛନ୍ତି, ତାଙ୍କୁ ଭରସା ଦେଇଛନ୍ତି, ତାଙ୍କ ଭରସାକୁ ଭାଙ୍ଗିଛନ୍ତି। ଯେହେତୁ ଝିଅଟି ହତାଶ ହେଇଯାଇଛି, ଆମେ ତ ଦୁଃଖ ପ୍ରକାଶ କରିବୁ, ଆମ ଝିଅଟିଏ ଚାଲିଗଲା, ଓଡ଼ିଶାର ଜଣେ ମୂଲ୍ୟବାନ ମାନେ ଗୋଟେ ଷ୍ଟୁଡେଣ୍ଟ, ଏତେ ଭଲ ଛାତ୍ରୀ ଜଣେ ଥିଲେ, ଇଞ୍ଜିନିୟର ଥିଲେ, ସେ କେତେ ଭଲ କାମ କରିପାରିଥାନ୍ତେ। ତେଣୁ ସେ ଝିଅଟି ଚାଲି ଯାଇଛନ୍ତି, ତାଙ୍କ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ସମଗ୍ର ଏ ପିଲାମାନଙ୍କୁ ମୋର ବାର୍ତ୍ତା ଯେ ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଆତ୍ମହତ୍ୟା କୌଣସି ପ୍ରକାର ସମାଧାନର ପ୍ରକ୍ରିୟା ନୁହେଁ। ଯଦି ଏଭଳି ସମସ୍ୟା ଆସୁଛି, ଆପଣମାନେ ତାକୁ ସାମ୍ନା କରନ୍ତୁ, ପିତାମାତାଙ୍କ ଆଗରେ ଖୋଲିକିରି କୁହନ୍ତୁ ଏବଂ ସମାଜରେ ସମସ୍ତେ ବହୁତ ଆପଣ ଗଣମାଧ୍ୟମ ଅଛନ୍ତି, ସମାଜରେ ସାମାଜିକ କର୍ମୀମାନେ ଅଛନ୍ତି, ବିଭିନ୍ନ ଅଫିସିଆଲି ଆପଣ ସରକାରଙ୍କର ଅଫିସ ଅଛି, ସେଠିକି ଯାଇପାରିବେ, ନ୍ୟାୟ ଭିକ୍ଷା କରିପାରିବେ, ବିଭିନ୍ନ ପ୍ରକାର ବାଟ ଅଛି। ତେଣୁ ସେ ପଥକୁ ନ ଯାଇ ଆତ୍ମହତ୍ୟାକୁ ଆବରଣ କରିବାଟା ଏଇଟା ସମୀଚୀନ ହେଲା ନାହିଁ। ଆଉ ମୁଁ ଜମା ପ୍ରୋତ୍ସାହିତ କରିବିନି ଅନ୍ୟ ପିଲାମାନଙ୍କୁ, ଯିଏ ବି କରୁଛନ୍ତି ଏଥିରୁ ଭାବିଚିନ୍ତି କରନ୍ତୁ। ଏଭଳି ଭୁଲ କାମ ପୁନର୍ବାର ନ ହଉ। ଓଡ଼ିଶା ମାଟିରୁ ଏଇଭଳି ଝିଅମାନେ ଆତ୍ମହତ୍ୟା କରିକିରି ଓଡ଼ିଶା ମାନେ ଆମର ମାତୃଭୂମିକି ଛାଡ଼ିକିରି ସେ ମର ଶରୀର ନେଇକିରି ସ୍ୱର୍ଗ ପ୍ରାପ୍ତି ହେବେ, ଏଇ କଥାକୁ ମୁଁ ମୋଟେ ଚାହେଁ ନାହିଁ। ଆମ ଝିଅମାନେ ଭଲ ମଣିଷ ହୁଅନ୍ତୁ, ଭଲ କଥା ଶିଖନ୍ତୁ, ସମାଜର ନାଁ ରଖନ୍ତୁ, ଦେଶ ଜାତିର ସେମାନେ ହେଉଛନ୍ତି ପ୍ରତିଭା। ମୁଁ କହିବାକୁ ଚାହିଁବି ଯେ ଆପଣମାନେ ସମସ୍ତେ ସଚେତନତାର ବାର୍ତ୍ତା ଦିଅନ୍ତୁ, ଏଭଳି କାର୍ଯ୍ୟରୁ ଝିଅମାନେ ନିବୃତ୍ତ ରୁହନ୍ତୁ।
ମ୍ୟାଡ଼ାମ, ଅନ୍ୟପଟେ ଯଦି ଦେଖିବେ, ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଅନେକ ଘଟଣା ଏମିତି ଘଟିଲାଣି ଯୋଉଥିରେ ପ୍ରେମୀ ଯୁଗଳଙ୍କ ଭିତରେ ଫାଟ ସୃଷ୍ଟି ହୋଇ କୋଉଠି ପ୍ରେମିକା ଆତ୍ମହତ୍ୟା କରୁଛି ତ କୋଉଠି ପ୍ରେମିକ ନିଜେ ଆତ୍ମହତ୍ୟା କରୁଛି। ଏଇ ଯୋଉ ଘଟଣାକ୍ରମ ଗୁଡ଼ିକ ଯୋଉଭଳି ଭାବରେ ରାଜ୍ୟରେ ତ୍ୱରାନ୍ୱିତ ହଉଛି ଏବଂ ପ୍ରେମ ସମ୍ପର୍କକୁ ନେଇ ଏଇ ଗୋଟେ ଯୋଉ ବିଭ୍ରାଟ ସୃଷ୍ଟି ହଉଛି ଏବଂ ଏ ବିଭ୍ରାଟ ପାଇଁ କାହାର ନା କାହାର ଜଣଙ୍କର ଜୀବନ ଯାଉଛି, ତ ଏଇ ଯୋଉ ଘଟଣାକୁ ଆପଣ ଦେଖିଲା ପରେ ଏଇ ଯୋଉ ପବିତ୍ର ପ୍ରେମ ସମ୍ପର୍କ ପ୍ରକୃତରେ ଇଏ ଆଗାମୀ ପିଢିକୁ କଣ ବାର୍ତ୍ତା ଦେବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ପ୍ରେମର ସଂଜ୍ଞା, ଆପଣ ପ୍ରେମର ସଂଜ୍ଞା କହିଲେ କଣ ବୁଝୁଛନ୍ତି ପିଲାମାନେ? ପ୍ରେମ କାହାକୁ କହୁଛନ୍ତି? ଏଇଭଳି ଯୋଉମାନେ ପରସ୍ପରଙ୍କର ନିକଟବର୍ତ୍ତୀ ହଉଛନ୍ତି ଏବଂ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଶାରୀରିକ ସମ୍ପର୍କକୁ ଡେଭଲପମେଣ୍ଟ କରୁଛନ୍ତି, ତାପରେ ସେମାନେ ନିଜକୁ ନିଜ ହାରାସ କରୁଛନ୍ତି ଏବଂ ମୃତ୍ୟୁ ପଥକୁ ଅବରୋଧ କରୁଛନ୍ତି। ମୁଁ କହିବାକୁ ଚାହିଁବି ଯେ ପୁଅ ହଉ କିମ୍ବା ଝିଅ ହଉ, ମରିବାଟା ଗୋଟେ ଅପରାଧ ବୋଲି କୁହାଯାଇଛି, ଆଇନଗତ ଅପରାଧ। ତୁମେ ଆତ୍ମହତ୍ୟାଟା ଆଇନଗତ ଅପରାଧ, ସରି, ଆତ୍ମହତ୍ୟାଟା ଆଇନଗତ ଅପରାଧ। ତେଣୁ ଯେହେତୁ ପ୍ରକୃତିକୁ ତୁମେମାନେ ଆସିଛ, କିଛି ଭଲ କାର୍ଯ୍ୟ କରିବା ପାଇଁ ଏ ବିଶ୍ୱକୁ ଆସିଛ, ଏ ଜଗତକୁ ଆସିଛ, ତେଣୁ ପ୍ରତ୍ୟେକ ଯୁବକ ଯୁବତୀମାନେ ଏ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ଅଛି। ଯଦି ପରିବାର ତାଙ୍କ ଭିତରେ କୌଣସି ପ୍ରକାର ଏଇଭଳି ପ୍ରେମ ହେଲା, ସେ ପ୍ରେମକୁ ଏଭଳି ରୂପ ନ ଦିଅନ୍ତୁ ଯାହା ଭବିଷ୍ୟତ ପିଢ଼ିମାନେ ପଥଭ୍ରଷ୍ଟ ହେବେ। ଯେଉଁମାନେ ଏବେ ଏଇ ଯୁବକ ଯୁବତୀମାନେ ପ୍ରେମ ନାଁରେ ପ୍ରତ୍ୟେକ ଦେଖିବେ ବର୍ତ୍ତମାନ ଘରେ ପିତାମାତା ଗୋଟେ ପକ୍ଷରେ ଯେଉଁ ପିତାମାତା ତାଙ୍କୁ ଜନ୍ମ ଦେଇଛନ୍ତି ଏବଂ ସଂଗ୍ରାମ ସଂଘର୍ଷ କରିକି ମଣିଷ ହେବାକୁ ସମାଜକୁ ଛାଡ଼ିଛନ୍ତି, ଗୋଟିଏ ପକ୍ଷରେ ସେମାନଙ୍କର ମାନ ସମ୍ମାନ ନିଶ୍ଚିନ୍ତ ଏଥିରେ ହାନି ଘଟୁଛି। ପରସ୍ପରର ଉପଯୁକ୍ତ କ୍ୟାଣ୍ଡିଡେଟ୍ ଯଦି ପରସ୍ପର ଯଦି ସେତିକି ଉପଯୁକ୍ତ ନୁହନ୍ତି, ପରିବାରରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି, ଦି ଜଣଙ୍କ ଭିତରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି, ଆର୍ଥିକ ସମସ୍ୟା ସୃଷ୍ଟି ହେଉଛି, ସାମାଜିକ ସମସ୍ୟା ସୃଷ୍ଟି ହେଉଛି, ବିଭିନ୍ନ କଥା ଅଛି। ପରସ୍ପର କ୍ଷଣିକ ପାଇଁ ସେ ଦି ଜଣ ପରସ୍ପର ଯେହେତୁ ନିକଟବର୍ତ୍ତୀ ହେଇଯାଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପରସ୍ପରକୁ ବୁଝିବା ପାଇଁ ତାଙ୍କର ଦୁର୍ବଳତା ରହୁଛି। ଆମେ ମାନେ ଆଜି ପର୍ଯ୍ୟନ୍ତ ଆମର ସମସ୍ତେ ପିଲାମାନେ କି ଆମ ବାପା ମା ମାନେ ଆଜି ପର୍ଯ୍ୟନ୍ତ ସେମାନେ ସହସାଥୀ ହେଇକିରି ଅନେକ ସମସ୍ୟାକୁ ସାମ୍ନା କରିକିରି ଦୁଃଖ କଷ୍ଟ ଝଡ଼ଝଞ୍ଜାକୁ ସମ୍ମୁଖୀନ ହେଇ ଆଜି ପର୍ଯ୍ୟନ୍ତ ସେମାନେ ସେଇ ସ୍ୱାମୀ ସ୍ତ୍ରୀ ହେଇକିରି ରହିଛନ୍ତି। ଆମେ ଅନ୍ତତଃ ଏଇ ଶିକ୍ଷା ଗ୍ରହଣ କରିବା ଦରକାର। ଆମର ଯୋଉ ପରିବାର ଗଠନ ହେଇଥିଲା, ସେ ପରିବାରକୁ ଗଠନ ଗୋଟେ ଶିକ୍ଷାର ଅନୁଷ୍ଠାନ। ଏ ପିଲାମାନେ କିଛି ବୁଝୁନାହାନ୍ତି। ପ୍ରେମ କରିବାଟା ଅପରାଧ ନୁହେଁ, ପ୍ରେମ କରିବାକୁ କିଏ ମନା କରୁନାହାନ୍ତି, କିନ୍ତୁ ପ୍ରେମକୁ ଯୋଉ ତା ଭିତରେ ଯୋଉ ଛଳନା ପ୍ରବେଶ କରୁଛି, ପରସ୍ପରକୁ କେହି ବିଶ୍ୱାସ କରୁନାହାନ୍ତି, ବିଶ୍ୱାସର ବିଲୋପ ଘଟିଛି। ବିଲୁପ୍ତ ହବା ଯୋଗୁଁ ପରସ୍ପର ଆତ୍ମହତ୍ୟାକୁ ବାଛି ନେଉଛନ୍ତି।